ଆଗେ ବର୍ଷା ପଶିବ।
ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ରାତି ପାଇଲେ କାଲି ହେଉଛି କଳସ ଯାତ୍ରା, ସେଥିପାଇଁ ଅଳ୍ପ ଝିଅ ଆସିଗଲେଣି ମଧ୍ୟ, ଆହୁରି ବହୁତ ଝିଅ କାଲିକି ମଧ୍ୟ ଆସିବେ। ତ ଜୋରଦାରିଆ ପ୍ରିପାରେସନ୍ ଚାଲିଛି। ତ ମୁଁ ଆଜି ଯାଇକି ଜଏନ୍ ହେଇଥିଲି, କ'ଣ କେମିତି ପ୍ରିପାରେସନ୍ ଚାଲିଛି ତ ଚାଲନ୍ତୁ ବ୍ଲଗ୍ସ ମାଧ୍ୟମରେ ଦେଖିବା। ତ ଆଗକୁ ଆହୁରି ବହୁତ କିଛି ଅଛି, ମୁଁ ବ୍ଲଗ୍ସ ମାଧ୍ୟମରେ ଦେଖେଇବି। ତ ବେଶୀ କଥାବାର୍ତ୍ତା କରିବା ନାହିଁ, ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। Let's go, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସିତୁ, ତୁ ତ ନୂଆ ନୂଆ ମ୍ୟାରେଜ କରିକି ଆସିଛୁ, ଫାଷ୍ଟ ଥର ତ ବୁଲିକି ପଳେଇଲୁଣି ତୋ ବର ସହିତ, ପୁଣି ସେକେଣ୍ଡ ଟାଇମ୍ ଆସିଛୁ ଗେଟ୍ ଟୁଗେଦର ପାଇଁ, କେତେ ଖୁସି କହ?
ବହୁତ ଖୁସି ଅଛି।
ଭଲସେ
ଏତେ ଦିନ ପରେ ସବୁ ଝିଅ ଏକାଠି ହେବେ।
ଆଉ ତ ବାହାଘର ପରେ ସମସ୍ତେ ଟିକେ ଜାଣିବାକୁ ଚାହାନ୍ତି କି କେମିତି କ'ଣ ଶାଶୁଘର ଲୋକ, ଗୋଟେ ବାକ୍ୟରେ ତୁ କହ କେମିତି ଅଛୁ, କ'ଣ କେମିତି ଗୋଟେ ବାକ୍ୟରେ କହିବୁ। ସମସ୍ତେ ଏଇଟା ଜାଣିବାକୁ
ଭଲ, ସବୁ କିଛି ଭଲ ଲାଗେ, କିନ୍ତୁ ଗୋଟେ ଜିନିଷ ନିଜର ଝିଅ ଦିନ ଯୋଉ ପିଲା ବେଳର ବହୁତ ମିସ୍ କରୁଛି, ସେଇଥିପାଇଁ ତ ଦୌଡ଼ିକି ପଳେଇ ଆସିଛି।
କେତେ ମିସ୍ କରୁଛୁ ଗାଁକୁ? ଆଉ ଏମାନେ ସମସ୍ତେ ରେଡି, ଆମେ ଯାଉଛୁ। ମୁଁ ତ ଆଜିଠୁ ଜଏନ୍ ହେଲି, ତ ଆମେ ଦେଖନ୍ତୁ, ଏ ହେ ତାକୁ ତା ନାଁକୁ ଏମିତି କହିକି ବେଜିତ କରନି, ବର୍ଷା ଦିଦି ହେଲା। ତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଗାୟତ୍ରୀ ମନ୍ଦିର ପାଖକୁ। ସେଠି କେମିତି କ'ଣ ସବୁ ଡେକୋରେସନ୍ ହେଇଛି, କ'ଣ ସବୁ ପ୍ରିପାରେସନ୍ ହେଇଛି ଆମେ ଦେଖିବା। ମୁଁ ତ ଆଜିଠୁ ଜଏନ୍ କଲି, ତ ଚାଲନ୍ତୁ ଆମ ସହିତ।
ତ ଏଠି ଜୋରସୋରରେ ପ୍ରିପାରେସନ୍ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ପ୍ରାୟ କାମ ଆମର ଚାଲିଛି। ତ ଏଇଠି କଲର୍ ବି ଦିଆ ସରିଲାଣି। ତ ଏଠି ସବୁ ସଜାସଜି ହେଇନି, ଆହୁରି ବହୁତ କିଛି କାମ ବାକି ଅଛି। ଦେଖନ୍ତୁ, ଏଇଟା ଆମର ଗାୟତ୍ରୀ ମନ୍ଦିର, ତା ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଯେହେତୁ କାଲି ଯଜ୍ଞ ହେବ, ତ ସେଥିପାଇଁ ଯଜ୍ଞ କୁଣ୍ଡ ତିଆରି ଚାଲିଛି।
ଏଇଠି ସମସ୍ତେ ଅଛନ୍ତି, ଆମେ ପଚାରିବା କାଲି ପାଇଁ କେତେ ଏକ୍ସାଇଟେଡ୍ ଆଉ କେତେ ଖୁସି। ଏକା ସାଥେ କୁହ। ଇଏ କ'ଣ ଭାରି ଦୁଃଖୀ ଦୁଃଖୀ ଜଣା ପଡୁଛନ୍ତି। ଆଉ ସିଏ ମାନେ ଶବ୍ଦରେ ପ୍ରକାଶ କରିପାରୁନାହାନ୍ତି।
ଖୁସି।
ଆଉ ତୁ ଆଉ କ'ଣ?
Miss for Manju ମାମା।
ହଁ।
ମିସ୍ ଫର ମଞ୍ଜୁ ମାମା।
ଦେଖନ୍ତୁ, ଏଠି ମଞ୍ଜୁ ଅପାକୁ ଜଣେ ମିସ୍ କଲେଣି। କାଳୁ ଗୁଳୁ ଦେଖିକି ସେ ଆସି ତ ପାରିବେନି। ହଁ, ଏଇ କଣ୍ଢେଇ ଦେଇ।
ମିସ୍ କରିଦଉଛନ୍ତି।
ହଁ।
ବି ଆସିନଥିଲେ କଣ୍ଢେଇ ଦେଇ।
ତ କଣ୍ଢେଇ ଦେଇ ସମସ୍ତଙ୍କ ମାନେ ଏତେ ମିସ୍ କରୁଛନ୍ତି, ତମେ ଟିକେ ଆସିକି ବୁଲିକି ଯାଅ, ଘଣ୍ଟେ ପାଇଁ ହଉ ପଛେ। ଦେଖିବା, ଯଦି ସତରେ ଭଲ ପାଉଥିବେ ଆମ ସମସ୍ତଙ୍କୁ, ତାହେଲେ ଘଣ୍ଟାଟେ ପାଇଁ ଆସିକି ବୁଲିକି ଯିବେ। ତ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ଆସିକି ପହଞ୍ଚିବେ।
କଣ୍ଢେଇ ଦେଇ ଆସିଲେ ଟିକେ ଭଲ ମଜା ହୁଅନ୍ତା। ସେ ଭଲ ମଜା କରନ୍ତି ସେ।
ଆଜି ବ୍ଲଗଟା ଛଡ଼ା ହବ ନା?
ଦେଖିବା, ଟ୍ରାଏ କରିବା।
ଆଜି ଯଦି ଛାଡ଼ିବ, ହାପି ଆନିଭର୍ସରୀ କଣ୍ଢେଇ ଦେଇ।
ହଁ, କହୁନ, କୁହ।
ହଁ, କଣ୍ଢେଇ ଦେଇ, ହାପି ଆନିଭର୍ସରୀ।
ହାପି।
କାଲି ଆସିବା ପାଇଁ ଦେଇ, କାଲି ଯେମିତି ହେଲେ ଆସିକି ପହଞ୍ଚିବାକୁ ଚେଷ୍ଟା କର, ଘଣ୍ଟେ ପାଇଁ ବି ହଉ।
କାଲି ପହରଦିନ। ଇଏ ସିଏ ଖାଇବା ପାଇଁ ଆଇଛି। ଇଏ ସୁଦୂର କଟକରୁ କେବଳ ଆସିଛି ଧାଇଁ ଧାଇଁକି ଖାଇବା ପାଇଁ।
ରାଇଟ୍, ତମ କଥାରେ ଆମେ ଏକମତ।
ତ ସମସ୍ତେ କୁଆଡ଼େ ଚାଲିଲ? ଦେଖନ୍ତୁ, କୁଆଡ଼େ ସବୁ ମାଡ଼ି ଯାଇଛନ୍ତି ବୁଲିବାକୁ।
ଗୋଟେ ପୁରୁଣା ପୋଖରୀ ଦେଖିବାକୁ ଯାଉଛି।
ଚାଲନ୍ତୁ ଦେଖିବା ଆମ ଗାଁର ଏଇ ପ୍ରାକୃତିକ ସୁନ୍ଦର ଦୃଶ୍ୟ। ସେଥିପାଇଁ ଆସିଲେ ସିଏ ଦେଖିଲା ବେଳକୁ ନାହିଁ। ପୋଖରୀ ଦେଖିବାକୁ ଆସିଲେ, ଦେଖିଲା ବେଳକୁ ପୋଖରୀ ନାହିଁ, ପୋଖରୀ ପୁରା ଶୁଖି ଯାଇଛି।
ଭଗବାନ।
ସର୍ଟ ନେଇକି ଆମକୁ
କେତେ ଜଣ?
କାଇଁ, କଣ କଣ? ବାह, କୁଡ଼ିଆ ଭିତରେ ବସି ଆଗେ ଆଗେ ବର୍ଷା ଆଗେ ବର୍ଷା ପଶିବ। ହେଇ ହେଇ ଦେଖନ୍ତୁ, ଏଇ ଘର କେତେ ସୁନ୍ଦର। ଆମେ ବି ଯିବା ଭିତରକୁ, ଏମାନେ ସବୁ ପଚାରନ୍ତୁ, ଦେଖିବା ଆମକୁ ଜାଗା ହଉଛି କି ନାହିଁ। ରୁହ ରୁହ ରୁହ, ଇଏ ସବୁ ପଚାରୁ ଦେ। ଆଉ ରହିଗଲେ ପୂର୍ଣ୍ଣିମା, ଦେଖିବା ପୂର୍ଣ୍ଣିମା ପଶି ପାରୁଛନ୍ତି। କେମିତି ଲାଗୁଛି?
ମୁଣ୍ଡ ବାଜିଲା।
ଏଇଟା କଣ ପାଇଁ ଲୋ ଗୁଡି କହୁଥିଲୁ?
ଏଇଟା କଣ ଯୋଉ ଅଳିଆ ଯୋଉ ଯେତିକି ସବୁ ଗାଁରେ କୁଣ୍ଡ ବସୁଛି, ସେଇଟା ଆସେ। ଦେଖ, ଏଇଟା କାଚ, ଏଇଟା ପ୍ଲାଷ୍ଟିକ।
ଏ ଓହୋ, ଏଇଟାରେ ପ୍ଲାଷ୍ଟିକ ପଶିବ, ସେଟା କାଚ।
ଏଇଟା ରବର, ଅଳିଆ କୁଣ୍ଡ, ଏଇଟା ସବୁ ପୁଣି ସାର ହେଇକି ତାଙ୍କୁ
ଓହୋ, ଏଟା ଯୋଉ ଅଳିଆ କୁଣ୍ଡ, ଯୋଉ ପରିବା ଚୋପା କି ଏଥିରେ ଭାଇ ରହିଛି ନା କଣ? ଆମ ପଟୁ କାହିଁ?
ନାଇଁ, ସେଟା ସବୁଆଡୁ ଆସିବ। ଆମ ଗାଁରେ ଯେତିକି ହେଇଥିବ ସବୁଆଡୁ ଆସିବ।
କେତେ ଖୁସି କୁହ ତମେ ଦି ଜଣ ଆସିକି, ଆଉ ଯୋଉମାନେ ଆସିନାହାନ୍ତି କଣ କହିବ?
ବହୁତ ଖୁସି ଆମେ।
ଆଉ ଯୋଉମାନେ ଆସିବାକୁ ଚାହୁଁନାହାନ୍ତି କି ମାନେ ଆସିନାହାନ୍ତି, କଣ କହିବ ତାଙ୍କୁ?
ସେମାନେ ଯଥାଶୀଘ୍ର ଆସି ପହଞ୍ଚି
ଚାହୁଁନାହାନ୍ତି ଯିଏ ଅନଲକି।
ହଁ, ଯାହା କହିଲେ, ଚାହୁଁନାହାନ୍ତି ଯିଏ ଅନଲକି।
ସେମାନେ ଯେ ଯୋଉ ଫଟୋ ଦେଖିକି ପଳେଇ ଆସିବା କଥା।
ହଉ।
ନବରାତ୍ର ହେଇଥିଲା।
କଣ ରଖି ଏଇ ଯୋଉ ଜପନ୍ତି?
ନେଇ ଆସେ ଗୋଟେ।
ନା, ବେକରେ ପକାନ୍ତି ଯୋଉ ନାମାବଳୀ।
ଓହୋ, ଆଉ ଗୋଟେ ଯୋଉ ଠୁକୁରା ନେଇକି ଯାଇଥିଲା, ଯୋଉ ଆମେ ଯୋଉ ଜାଗରରେ ଯାଇଥିଲେ, ସେଟା ଗୋଟେ କଣ? ମୁଁ ତ କହୁଛି, ସମସ୍ତେ ଜାଣିଛନ୍ତି ବ୍ଲଗରେ ମୁଁ କହୁଛି।
ଏଇଠି ଝିଅମାନେ ସମସ୍ତେ ବସିଛନ୍ତି, ଯେଉଁମାନେ ଆସି ସାରିଲେଣି। ତ ଏଠି କାମ ଚାଲିଛି ଜୋରଦାରିଆ କାଲି ପାଇଁ। ତ ଏଠି ବସିକି ସେମାନେ କାମ ଦେଖୁଛନ୍ତି, ତା ସହିତ ଟିକେ ଦୁଃଖ ସୁଖ ମଧ୍ୟ ହେଉଛନ୍ତି। ଆହୁରି ବହୁତ ଝିଅ ଆସିନାହାନ୍ତି, କାଲିକି ଆସିବେ। ତ ଏଠି ଏମାନେ ବହୁତ ସାରା ଏନ୍ଜୟ କରୁଛନ୍ତି, ତ ଆମେ ବି ବହୁତ ସାରା ଏନ୍ଜୟ କରୁଛୁ।
ଆମେ ଏଠି ଠିଆ ହେଇଛୁ।
ଚାଲ, ଏଇ ଚାଲ, ଆମ ଛୁଆ ସବୁ ବର୍ଷ।
କାଲି ଯେହେତୁ କଳସ ଯାତ୍ରା, ସେଥିପାଇଁ ଏ ଭାଇ ଦୁଇ ଜଣ ଦେଖନ୍ତୁ କଳସରେ କେମିତି କଲର୍ ଦେଇକି ସ୍ୱସ୍ତିକ ଚିହ୍ନ ଓମ୍ ଲେଖୁଛନ୍ତି। ଏଇଟା ହେଉଛି ଗୋପାଳଜୀଙ୍କ ମନ୍ଦିର, ଯାହା ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି ଯେହେତୁ ଏଠିକି ଆସିଥିଲି।
ର ର, ଏଠି କଳସ ଧରିବାକୁ ମାଡ଼ଗୋଳ ଲାଗିଲେଣି ଏବେଠୁ, ମାନେ ଚଏସ୍ କରିସାରିଲେଣି କୋଉଟା ଧରିବେ। କୋଉଟା ତୋ ନାଁ ଲେଖିକି ପଳାଲୁ।
ମୁଁ ପାଇଁ ରଖିଦେଇଛି।
No, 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 no.
ଆଉ ଇଏ ସିତୁ। ବର୍ଷା, ତୋର କୋଉଟା ତୁ ସିଲେକ୍ଟ କରିଛୁ?
ମୋର ଏଇଟା ଦିଦି ବାଛି ଦେଇଛି, ମୋ ଦିଦି ଏଇ ଏଟା ବଡ।
ମାନେ ସବୁ ତ କଳସ ସମାନ, ମାନେ ଏଥିରେ କଣ ବାଛିବାର କଣ ଅଛି?
ବଡ ଛୋଟ, ବଡ ଛୋଟ। ଏଇଟା ସେ ବି ଅଲଗା ଅଛି କଳସର, ସେ କଳସଟା ବଡ ଅଛି, ଏଇଟା ବହୁତ ଛୋଟ ଅଛି। ଦିଦି ସବୁଠୁ ଛୋଟ ଧରେ, ମୁଁ ସବୁଠୁ ବଡ ଧରେ।
ତ କାଲି ପାଇଁ।
ତ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ତ କାଲି ଅଛି ବହୁତ କିଛି ଇଣ୍ଟରେଷ୍ଟିଂ, ଯେମିତିକି କଳସ ଯାତ୍ରା, ଯଜ୍ଞ, ଆହୁରି ବହୁତ କିଛି ଅଛି। ତ କାଲିକି ଦେଖେଇବି କ'ଣ ଆଉ ସବୁ ହେବ। ତ ଆଜି ପାଇଁ ରହୁଛି, ବାଏ।